ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। Good evening. ମୁଁ ସନ୍ଧ୍ୟାରେ ଗୋଟେ ଚିଲି ବନେଇବାକୁ ଯାଉଛି, ପନିର୍ ଚିଲି। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ପନିର ନେଇଛି, ସ୍କୋୟାର ଟାଇପ୍ର କାଟି ନେଇଛି, 200 ଗ୍ରାମ ପନିର। ମୁଁ ଏଠି 2ଟା ବଡ଼ ପିଆଜକୁ ଏମିତି ସ୍କୋୟାର ଟାଇପ୍ର କାଟି ନେଇଛି। ଏଠି 3ଟା କଞ୍ଚା ଲଙ୍କା ନେଇଛି। ଏଠି 1 ଇଞ୍ଚର ଅଦା ନେଇଛି। ଏଠି 8-10ଟାର ରସୁଣ କୋଲାକୁ ଛୋଟ ଛୋଟ କରି କାଟି ନେଇଛି। ଏଠି କ୍ୟାପ୍ସିକମ୍ ଗୋଟାକୁ ଏମିତି ସ୍କୋୟାର ଟାଇପ୍ର କାଟି ନେଇଛି। ମୁଁ ଏଠି ଗୋଟେ କଡ଼େଇ ବସେଇଛି। ମୁଁ ଏଥିରେ ପନିରକୁ ଟିକେ ଛାଣିବି। ଦେଖନ୍ତୁ, ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଉ ଲଙ୍କାଗୁଣ୍ଡ ଦେଇଦେଇଛି। ଏଥିରେ ଟିକେ ଲୁଣ ଦେଇଦେଇଛି। ଏସବୁକୁ ପନିରରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲାୱାର ଲଙ୍କାଗୁଣ୍ଡରେ ଭଲ ଭାବରେ ଗୋଳେଇ ନେଲି। ମୁଁ ବିଲକୁଲ ପାଣି ଦେଇନି, ଶୁଖା ଶୁଖା ଗୋଳେଇଛି। ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲଟା ଟିକେ ଗରମ ହେବାକୁ ଛାଡ଼ିବା। ତେଲଟା ଆମର ଅଲରେଡ଼ି ଗରମ ହେଇଗଲାଣି। ମୁଁ ଏଥିରେ ଗୋଟେ ଗୋଟେ କରି ପନିର ଦେଇଦେଉଛି। ଦେଖନ୍ତୁ, ମୁଁ ପନିରଟା ଦେଇଦେଇଛି। ୟାକୁ ସାଙ୍ଗେ ସାଙ୍ଗେ ଓଲଟେଇବାନି। ଚାଲନ୍ତୁ, ଆମର ଆରପଟ ସାଇଡ଼ ଓଲଟେଇ ଦେବା। ଦେଖନ୍ତୁ, ଆମର ଆରପଟ ସାଇଡ଼ଟା ପୁରା ହେଇଯାଇଛି। ଆମର ଆଉ ସେ ଆରପଟଟା ହେବା ଦରକାର ଅଛି। ଆମେ ୟାକୁ କଡ଼ା କରି ଭାଜିବାନି। ଦେଖନ୍ତୁ, ଆମର ପନିରଟା ଅଲରେଡ଼ି ଭାଜି ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ଆମର କଡ଼େଇରେ କିଛି ତେଲ ବଞ୍ଚିଯାଇଛି। ମୁଁ ସେଥିରେ କ୍ୟାପ୍ସିକମ୍କୁ ଦେଇଦେଉଛି। କ୍ୟାପ୍ସିକମ୍ ଦେଇକି ଟିକେ ଭାଜିବାକୁ ଛାଡ଼ିବି। କ୍ୟାପ୍ସିକମ୍ଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ମୁଁ ଆଗ କ୍ୟାପ୍ସିକମ୍ଟା ଦେଇଦେଲି। ଦେଖନ୍ତୁ, ଆମ କ୍ୟାପ୍ସିକମ୍ଟା ଭାଜି ହେଇଗଲାଣି। ବେଶୀ ସଫ୍ଟ କରିବାନି। ଦେଖନ୍ତୁ, ଆମର କ୍ୟାପ୍ସିକମ୍ଟା ହେଇଗଲାଣି। ମୁଁ ଏଥିରେ ପିଆଜ ଦେଇଦେଉଛି। ଦେଖନ୍ତୁ, ମୁଁ ପିଆଜ ଦେଇଦେଲି। ତାକୁ ବି କ୍ୟାପ୍ସିକମ୍ ସହ ଗୋଳେଇ ନେଉଛି। ଆକୁ 2 ମିନିଟ୍ ଏମିତି ଭାଜିବା। ଦେଖନ୍ତୁ, ଆମର ପିଆଜଟା ଭାଜି ହେଇଗଲାଣି। ଏଥିରେ ମୁଁ ଅଦା ଆଉ ରସୁଣ କଞ୍ଚା ଲଙ୍କାକୁ ଦେଇଦେଉଛି। ଅଦା ଆଉ ରସୁଣ କଞ୍ଚା ଲଙ୍କା ଦେଇଦେଇଛି। ୟାକୁ ବି ଟିକେ ଭାଜି ନେବା। ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ। ଏଇ ପନିର୍ ଚିଲିକି ଆପଣ ଭାତ କି ରୁଟି କି ପୁରୀ ପରଟା, ଆପଣ କେଉଁଥିରେ ବି କରିକି ଖାଇପାରିବେ, ଖାଲି ବି ଖାଇପାରିବେ। ୟାକୁ 2 ମିନିଟ୍ ପାଇଁ ଭାଜିବାକୁ ଛାଡ଼ିବା। ଏବେ ଚାଲନ୍ତୁ ଆମେ ସସ୍ ପ୍ରସ୍ତୁତ କରିବା। ସୋୟା ସସ୍ ହାଫ୍ ଚାମଚ, ଭିନେଗାର ହାଫ୍ ଚାମଚ ଦେଇଦେଇଛି। ମୁଁ ଏବେ ଟମାଟୋ ସସ୍ ମୁଁ 2 ଚାମଚ ଦେଇଦେଉଛି। ଟମାଟର ସସ୍ 2 ଚାମଚ ଦେଇକି ଭିନେଗାର, ସୋୟା ସସ୍, ଟମାଟର ସସ୍କୁ ସବୁ ମିକ୍ସ କରି ନେଉଛି। ଆମର ସସ୍ ରେଡ଼ି ହେଇଗଲା। ମୁଁ ଏବେ ସେଇ କ୍ୟାପ୍ସିକମ୍ ପିଆଜ ଭାଜିବା ଏଥିରେ ମୁଁ ସସ୍କୁ ଦେଇଦେଉଛି। ଦେଖନ୍ତୁ, ମୁଁ ସସ୍ ଦେଇଦେଇଛି। ମୁଁ ଏବେ ଗୋଳେଇ ନେଉଛି। ଗ୍ୟାସ୍କୁ ସ୍ଲୋ କରିଦେବେ। ମୁଁ ଏଥିରେ ଲୁଣ ଦେଉନି। ମୁଁ ଆଗରୁ ପନିରରେ ଟିକେ ଲୁଣ ଦେଇଥିଲି। ଏଥିରେ ଲୁଣ ଏଥିପାଇଁ ଦେଉନି, ସୋୟା ସସ୍, ଟମାଟର ସସ୍ରେ ଲୁଣ ଅଂଶ ଥାଏ। ଆମର ଏଥିରେ କିଛି ସସ୍ ଲାଗି ରହିଛି। ମୁଁ ଏଥିରେ ଗୋଟେ ଚାମଚ ଦେଇକି ପାଣି ଦେଇକି ସେତିକି ଦେଇ ମୁଁ ଗୋଟେ ଚାମଚ ପାଣି ଦେଇଦେଇଛି। ମୁଁ ଏଠାରେ ପନିର ଭାଜିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ବି ସସ୍ ସାଙ୍ଗରେ ଗୋଳେଇ ନେଉଛି। ମୁଁ ଏଠାରେ କିଛି ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଟିକେ ଗୋଳେଇ ନେଉଛି। ଆମର ପନିର୍ ଚିଲିଟା ଏକଦମ ରେଡ଼ି ହେଇଗଲା, ହୋଟେଲ ଷ୍ଟାଇଲ୍, ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର୍ ଚିଲି। ଆପଣ ଏଇଭଳି ଥରେ ଘରେ ତିଆରି କରିକି ଖାଆନ୍ତୁ, ଆପଣ ହୋଟେଲ ଖାଇବା ଭୁଲିଯିବେ। ଦେଖନ୍ତୁ, ଆମ ପନିର୍ ଚିଲିଟା କେତେ ସୁନ୍ଦର ଦେଖାଯାଉଛି, ଶୁଖା ଶୁଖା ବି ଅଛି। ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏହାର ବହୁତ ଟେଷ୍ଟ ବି ବହୁତ ଭଲ ଆସିବ ଲାଗିବ। ଆପଣମାନେଏହି ଭଳି ଥରେ ପନିର୍ ଚିଲି କରିକି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ମୋର ପନିର୍ ଚିଲି ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି। ମୁଁ କିଛି ଧନିଆ ପତ୍ର ରଖିଥିଲି, ତାକୁ ଦେଇଦେଉଛି। ଧନିଆ ପତ୍ର କିଛି ଦେଇଦେଲି, ତାକୁ ଗୋଳେଇ ନେଉଛି। ଗ୍ୟାସଟାକୁ ଆମେ ଏବେ ଅଫ୍ କରିନେବା। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ମୁଁ ଧନିଆ ପତ୍ର କିଛି ରଖିଥିଲି, ତାକୁ ଗାର୍ନିସିଂ କରିଦେଇଛି। ଦେଖନ୍ତୁ, ଗାର୍ନିସିଂ କଲା ଫଳରେ ଆମର ପନିର୍ ଚିଲିଟା କେତେ ସୁନ୍ଦର ଦେଖାଯାଉଛି। ରହିଲି, ନମସ୍କାର, thank you.